ରସଗୋଲା ଗୀତ ବୋଲି ଚାରିଆଡ଼େ ପ୍ରସିଦ୍ଧି ସାଉଁଟିଥିଲେ ଓଡ଼ିଆ ରସଗୋଲା ପାଇଁ। ଆଉ ଏବେ ହସ୍ତତନ୍ତ କାର୍ଣ୍ଣିଭାଲ 2021ର ବ୍ରାଣ୍ଡ ଆମ୍ବାସେଡର ସାଜି ସୁଗାୟିକା ସୁସ୍ମିତା ଦାସ ଆଣିବେ ଅନେକ ସାରା ପ୍ରଶଂସା, ଆଉ ତା ସହିତ ଅନେକଙ୍କୁ ଆମର ହସ୍ତତନ୍ତ ପ୍ରତି ପ୍ରେରିତ ମଧ୍ୟ କରିବେ। ଓଡ଼ିଶା ହସ୍ତତନ୍ତ୍ର କାର୍ଣ୍ଣିଭାଲ 2021ର ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି ସୁଗାୟିକା ସୁସ୍ମିତା ଦାସ। ଓଡ଼ିଶାର ହସ୍ତତନ୍ତ ତଥା ପାରମ୍ପରିକ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅବିକା ଦ୍ୱାରା ଆୟୋଜିତ ହୋଇଆସୁଥିବା ଓଡ଼ିଶା ହସ୍ତତନ୍ତ୍ର କାର୍ଣ୍ଣିଭାଲର ଦ୍ୱିତୀୟ ସଂସ୍କରଣ ଆଗାମୀ ଡିସେମ୍ବର ମାସରେ ହେବାକୁ ସ୍ଥିର ହୋଇଛି। ଆଉ ଏଥିରେ ସ୍ଥାନୀୟ ଡେନିମ୍ ଆଣ୍ଡ ବୁଜ୍ ଡ୍ୟାନ୍ସ ଷ୍ଟୁଡିଓରେ ଆୟୋଜିତ ଏକ ପ୍ରେସମିଟ୍ରେ ଚଳିତ ବର୍ଷ ପାଇଁ କାର୍ଣ୍ଣିଭାଲ ବ୍ରାଣ୍ଡ ଆମ୍ବାସେଡର ରୂପେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ସୁଖ୍ୟାତ ଏବଂ ପ୍ରସିଦ୍ଧ ଗାୟିକା ସୁସ୍ମିତା ଦାସଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବେ ଘୋଷଣା କରାଯିବା ସହିତ ତାଙ୍କୁ ଖଣ୍ଡୁଆ ପାଟ ଶାଢ଼ୀ ଉପହାର ରୂପେ ପ୍ରଦାନ ବି କରାଯାଇଥିଲା।
ଅବିନାଶ ଆଲେକ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏ କାର୍ନିଭାଲର ଗୋଟେ ପାର୍ଟ ବନେଇଛନ୍ତି, କାରଣ ଇଏ ଏମିତି ଗୋଟେ ସବଜେକ୍ଟ ମୋର, ସେଇଟା ନିଜର ଅତି ନିଜର। ମୁଁ ନିଜେ ବହୁତ ଭଲ ପାଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ କି ଆମର ହସ୍ତତନ୍ତକୁ କେମିତି ଚାରିଆଡ଼େ ପ୍ରଚାର କରିବି, ସେଇଟାରେ ମୁଁ ବହୁତ ଇଚ୍ଛା କରେ। ଆଉ ଆମର ଟ୍ରାଡ଼ିସନ୍ ଆପଣ ଜାଣିଛନ୍ତି, ରସଗୋଲା ଗୀତ ହେରିକା ହେଇକି ମୁଁ ଚାରିଆଡ଼େ ପ୍ରଚାର କରିଥିଲି। ସେଇଥିପାଇଁ ଆମ ଓଡ଼ିଶାର ଟ୍ରାଡ଼ିସନ୍କୁ କେଉଁ ହିସାବରେ ମୁଁ ପ୍ରେଜେଣ୍ଟ କରିବି, ମୁଁ ସେଇଟା ନିଜେ ସବୁବେଳେ ଚିନ୍ତିତ ଥାଏ। ତେଣୁ ଏଇଟା ତାଙ୍କର ଗୋଟେ ଅଭିନବ ପ୍ରୟାସ, ଗୋଟେ କ୍ରିଏଟିଭ୍ ୱେରେ ସେମାନେ ଏଇଟାକୁ ପ୍ରଚାର କରୁଛନ୍ତି, ଗୋଟେ କ୍ୟାଲେଣ୍ଡର ହିସାବରେ ଆମର ଓଡ଼ିଶାର ଜିନିଷକୁ ଦେଖାଉଛନ୍ତି। ଆଉ ଏତେ ୟଙ୍ଗଷ୍ଟର ମାନେ ଏଇ କ୍ୟାଲେଣ୍ଡରରେ ପୋର୍ଟ୍ରେଡ୍ ହେଇଛନ୍ତି, ଆପଣ ଦେଖିବେ, ସେଇଟା ବହୁତ ବଡ଼ କଥା। କାରଣ ୟଙ୍ଗଷ୍ଟର ମାନଙ୍କୁ ସେମାନେ ଆଟ୍ରାକ୍ସନ୍ ଗୋଟେ କ'ଣ, ସେମାନେ ଗୋଟେ ବାହାରିଲେ ସେମାନେ ନିଜେ କେମିତି ଦେଖାଉଛନ୍ତି ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିଲେ ତାଙ୍କୁ ବି ଖୁସି ଲାଗିବ। ଆଉ ଏ ନିଆରା ଯେଉଁ ପ୍ରଥାଟି ଏମାନେ ନେଇଛନ୍ତି, ନିଆରା ଉପାୟରେ ଯେଉଁ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ଏଇଟା ହେଉଛି ଗୋଟେ କ୍ରିଏଟିଭ୍ ମାଇଣ୍ଡ ନହେଲେ ଏଇଟା ହେଇପାରିବନି। ସେମାନେ ଦୁଇ ଜଣ ଯାକ ହାଇଲି କ୍ରିଏଟିଭ୍ ପିପଲ୍, ସେଇଥିପାଇଁ ଗୋଟେ ଭିନ୍ନ ଢଙ୍ଗରେ ସେମାନେ ଦେଖିଛନ୍ତି।
ନିର୍ଦ୍ଦେଶକ ଅବିନାଶ ସାହୁ ପ୍ରସବିବୃତ୍ତିରେ ଆଗାମୀ କାର୍ଣ୍ଣିଭାଲର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ବି ସୂଚନା ଦେଇଥିଲେ।
ଆଜି ହେଉଛି ଆମର ଓଡ଼ିଶା ହସ୍ତତନ୍ତ କାର୍ଣ୍ଣିଭାଲର ସିଜନ୍ 2ର, ଯେଉଁଟା ଡିସେମ୍ବର ମାସରେ ହେବାକୁ ଯାଉଛି, ତାର ଆଜି ହେଉଛି ଶୁଭ ମୁହୂର୍ତ୍ତ, ଯେଉଁଟାକି ଆମେ ଆମର କାର୍ଣ୍ଣିଭାଲ ଆମ୍ବାସଡ଼ର ଆମେ ମନ ଚୟନ କଲୁ। ଆଉ ଏଥର ଆମର ସୁଖ୍ୟାତ ସ୍ୱରଶିଳ୍ପୀ ଆମର ସୁସ୍ମିତା ଦାସ ଆମର କାର୍ଣ୍ଣିଭାଲ ଆମ୍ବାସଡ଼ର ହୋଇଛନ୍ତି। ତ ସେଇ ଦିଗରେ ଆମେ ଆଜି ଏଇଟା ତାର ଗୋଟେ ପ୍ରେସ୍ ମିଟ୍ କଲୁ। ସେ ଦିଗରେ ଆମେ ଆଗକୁ କ'ଣ କ'ଣ କରିପାରିବୁ, କାର୍ଣ୍ଣିଭାଲ ଆଗକୁ ଆସୁଛି ଡିସେମ୍ବର ମାସରେ, ସେ ପୁଣି ଆମେ ଆଗକୁ ଜଣାଇବୁ।
କହିଲେ ହସ୍ତତନ୍ତ ବା ହାତ ବୁଣା ଜିନିଷରେ ସବୁବେଳେ ଗୋଟେ ଅଲଗା ଚାର୍ମ ଆମର ଥାଏ। ୱେଷ୍ଟର୍ଣ୍ଣ ବା ପାଶ୍ଚାତ୍ୟ ସଭ୍ୟତାରେ ଅଲଗା ସବୁ ଡ୍ରେସେସ୍ ଗୁଡ଼ାକର କେତେ ଆଡ଼ଭର୍ଟାଇଜମେଣ୍ଟସ୍ ଆମେ ଦେଖୁଛେ, କିନ୍ତୁ ହ୍ୟାଣ୍ଡଲୁମ୍ସ ବା ସମ୍ବଲପୁରୀ ବା ଆମ ଓଡ଼ିଶାର ଏଇ ଯେଉଁ ହସ୍ତତନ୍ତ ଜିନିଷ, ମୁଁ ଗ୍ୟାରେଣ୍ଟି ସହ କହିପାରିବି, ଗୋଟେ ସିମ୍ପଲ୍ ମାଣବସାରୁ ଆରମ୍ଭ କରି ଗୋଟେ ମ୍ୟାରେଜ୍ ଫଙ୍କସନ୍ ପର୍ଯ୍ୟନ୍ତ ଏଇ ଡ୍ରେସ୍ଟା ଅଲ୍ ଟାଇମ୍ ଇନ୍ ଫ୍ୟାସନ୍। ତ ସେଇ ଜିନିଷଟା କେତେ ଗଣମାଧ୍ୟମ ପାଖରେ ପହଞ୍ଚି ପାରିବ, ସେଇ ଜିନିଷ ପାଇଁ ଆଜିର ଏଇ ହସ୍ତତନ୍ତ କାର୍ଣ୍ଣିଭାଲ ବା ଏଇ ଯେଉଁ ଆଜି ଏକ ଦିବସୀୟ ଇଏର ଆମ ଅବିକାର ପ୍ରୟାସ କି।
ପ୍ରକାଶ ଥାଉ କି ହସ୍ତତନ୍ତ୍ରକୁ ସାହିତ୍ୟ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ଅଭିନୟ ଏବଂ ପ୍ରଦର୍ଶନୀ ମାଧ୍ୟମରେ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏକ ଦିବସୀୟ କାର୍ଯ୍ୟକ୍ରମ ଆୟୋଜନରେ ଓଡ଼ିଶା ପ୍ରଥମ ଅଟେ। ତେବେ ଅବିକା ତରଫରୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କ୍ୟାଲେଣ୍ଡର ମଡେଲ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ଫଳାଫଳ ଉକ୍ତ କାର୍ଣ୍ଣିଭାଲରେ ଘୋଷଣା କରାଯିବ ଏବଂ କ୍ୟାଲେଣ୍ଡର 2022 ଲୋକାର୍ପିତ ମଧ୍ୟ ହେବ। ପ୍ରେସମିଟ୍କୁ ଯୁବ ଲେଖିକା ପ୍ରଜ୍ଞା ପାରମିତା ରଥ ସଞ୍ଚାଳିତ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ନୃତ୍ୟ ନିର୍ଦ୍ଦେଶକ ପ୍ରିୟାଂଶୁ ପ୍ରିୟଦେବ। ସଭାର ଶେଷ ଭାଗରେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମଧ୍ୟ ଅବିକା ତରଫରୁ ହସ୍ତତନ୍ତ ନିର୍ମିତ ଅଙ୍ଗବସ୍ତ୍ର ଉପହାର ପ୍ରଦାନ କରାଯାଇଥିଲା। କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।